ବୋଇଂ ଡ୍ରିମଲାଇନରର ହେବ ଯାଞ୍ଚ। ପ୍ଲେନ୍ କ୍ରାସ୍ ପରେ ଡିଜିସିଏର ବଡ଼ ନିଷ୍ପତ୍ତି। ବୋଇଂ ଡ୍ରିମଲାଇନରର ଯାଞ୍ଚ ନିର୍ଦ୍ଦେଶ। ଜୁନ୍ 15ରୁ ବୋଇଂ ଡ୍ରିମଲାଇନରର ସବୁ ଉଡ଼ାଣର ହେବ ଅତିରିକ୍ତ ଯାଞ୍ଚ। ଉଡ଼ାଣ ପୂର୍ବରୁ ଫୁଏଲ୍ ପାରାମିଟର ସିଷ୍ଟମ ଯାଞ୍ଚ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। ଏନେଇ ନିର୍ଦ୍ଦେଶ ଦେଇଛି। ଇଞ୍ଜିନ୍ କଣ୍ଟ୍ରୋଲ ସିଷ୍ଟମର ଯାଞ୍ଚ ମଧ୍ୟ ହେବ। କ୍ୟାବିନ୍ ଏୟାର କମ୍ପ୍ରେସର ଓ ହାଇଡ୍ରୋଲିକ୍ ସିଷ୍ଟମ ମଧ୍ୟ ଯାଞ୍ଚ ହେବ। ବିମାନ ଉଡ଼ାଣ ମାନଦଣ୍ଡର ପୂର୍ଣ୍ଣ ସମୀକ୍ଷା ନିର୍ଦ୍ଦେଶ ଦିଆଯାଇଛି। ଜେନେକ୍ସ ଇଞ୍ଜିନ୍ ଥିବା ସବୁ ବିମାନର ଇଞ୍ଜିନ୍ ବର୍ତ୍ତମାନ ଯାଞ୍ଚ କରାଯିବ। ଏୟାର ଇଣ୍ଡିଆର ଦୁର୍ଘଟଣା ପରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି। କିଭଳି ଭାବେ ଉଡ଼ାଣ ଭରିବା ପୂର୍ବରୁ ବର୍ତ୍ତମାନ ଯାଞ୍ଚ କରାଯିବ। ଜୁନ୍ 15ରୁ ବୋଇଂ ଡ୍ରିମଲାଇନରର ସବୁ ଉଡ଼ାଣର ଯାଞ୍ଚ କରାଯିବ। ଅତିରିକ୍ତ ଯାଞ୍ଚ। ଉଡ଼ାଣ ପୂର୍ବରୁ ଫୁଏଲ୍ ପାରାମିଟର କ'ଣ ରହିଛି, ତାକୁ ନେଇ ମଧ୍ୟ ଯାଞ୍ଚ କରାଯିବ। ସେପରି ସିଷ୍ଟମ ଯାଞ୍ଚର ନିର୍ଦ୍ଦେଶ ଦିଆଯାଇଛି ଡିଜିସିଏ। ଇଞ୍ଜିନ୍ କଣ୍ଟ୍ରୋଲ ସିଷ୍ଟମର ଯାଞ୍ଚ ହେବା ପାଇଁ ମଧ୍ୟ କୁହାଯାଇଛି ଡିଜିସିଏ ତରଫରୁ। କ୍ୟାବିନ୍ ଏୟାର କମ୍ପ୍ରେସର ଓ ହାଇଡ୍ରୋଲିକ୍ ସିଷ୍ଟମ ମଧ୍ୟ ଯାଞ୍ଚ ହେବ। ବିମାନ ଉଡ଼ାଣ ମାନଦଣ୍ଡ ଯେଉଁ ରହିଛି, ସେ ମାନଦଣ୍ଡର ପୁଣି ଥରେ ସମୀକ୍ଷା ନିର୍ଦ୍ଦେଶ ରହିଛି। ଜେନେକ୍ସ ଇଞ୍ଜିନ୍ ଥିବା ସବୁ ବିମାନର ବର୍ତ୍ତମାନ ଇଞ୍ଜିନ୍ ଯାଞ୍ଚ କରାଯିବ।